ଦର୍ଶକ ବନ୍ଧୁମାନଙ୍କୁ MKSS TV ତରଫରୁ ସ୍ୱାଗତ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ହିସାବେ ବରଗଡ଼ ଜିଲ୍ଲା ପଦମପୁର ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବିଜେପୁର ପାସର କେଉଁଟିପାଲି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୁଖିଆ କୁନୁଆ ହିସାବେ ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ସମ୍ମାନିତ କୁନୁଆ ହିସାବେ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ଗଡ଼ତିଆ, ବିଜେପୁର ତହସିଲଦାର କର୍ଣ୍ଣ ସୁନା, ଅତିରିକ୍ତ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ ହାଜର ଥିଲେ। ମାନ୍ୟବର ବିଧାୟକ ପୂଜାର୍ଚ୍ଚନା ଉତାରୁ ନଡ଼ିଆ ଫଟେଇ କରି, ଫିତା କାଟିକରି ଉଦ୍ଘାଟନ କଲା ବେଲକେ ବିଜେପୁର ପ୍ୟାକ୍ସ ସମ୍ପାଦକ ଋଷିକେଶ ପୋଡ଼, market in charge Sugyan Mishra, nodal officer Harichandra Behera, M Srigida PACS ସମ୍ପାଦକ ନିର୍ମଳ କୁମାର ଜେନା, market in charge Murali Sahu, nodal officer Premananda Sahu ସାଙ୍ଗେ ଅବସରପ୍ରାପ୍ତ ସମବାୟ କର୍ମଚାରୀ ଶିବ ମିଶ୍ର ତଥା ଚାଷୀ ଆର୍ ଶ୍ରମିକମାନେ ହାଜର ଥିଲେ। ସେନ୍ତା ବିଜେପୁର ବ୍ଲକ ଅଞ୍ଚଳର ତିନିଟା ମାର୍କେଟ ୟାର୍ଡ ମିଶିକରି 15ଟା ପରଚେଜ ସେଣ୍ଟର ଉଦ୍ଘାଟିତ ହେଇଛି।
ନଡ଼ିଆ ପିଟମା। ହଁ ସାର୍। ଫୁଲ ଫୁଲ ପହଲା ଦମା ନା।
ଆସ ନା, ଇନ୍ଦର ଆସ, ସିନ୍ଦୁର ଟିକେ ଲଗେଇ ନିଅ।
ମେସିନ୍ ମାନକେ ଟିକେ ଟିକେ।
ହଁ, ମେସିନ୍ ମାନକୁ।
ହେଲା, ପିଟମା।
କାଟମା ସାର୍, ସିଆଡ଼ୁ।
ଆରେ ଗୋଟେ ମାର, ଚାଲ।